ବୁଢା ଘରେ ନାହିଁ, ମୋର ମନ ଉଡ଼ିଯାଏ ରେ, ମୋର ମନ ଉଡ଼ିଯାଏ। ନାରେ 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 ନା ନାରେ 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 ନାରେ।
ଏ କିଏ ଏ ଟୋକା, ତୁ ଭାରି ପତଳେଇକି ନମସ୍କାର ପକଉଛୁ। ଆଜି ପୁଣି କୁଆଡ଼େ ଆଇଛୁ? ମୁଁ କଣ ପଚାରୁଛି ପରା, କୁଆଡ଼େ ଆଇଛୁ?
ଚଢି।
କଣ ତୋ ଚଢି ଚଢି ମୋ ଘର ଭିତରୁ କେମିତି ଆଇଲା ବେ? ମୁଁ କଣ ପଚାରୁଛି, କୁଆଡ଼େ ଆଇଛୁ?
ପାର୍ସଲ ଦବ।
ପାର୍ସଲ? କାହା ପାର୍ସଲ? କି ପାର୍ସଲ? କିଏ ମଗେଇଛି?
ପେଁକାଳି ମ୍ୟାଡ଼ାମର।
କୁଆଡ଼େ ଗଲା ସେ? ତାକୁ ମୁଁ ହଜାର ବାର ମନା କରୁଛି, ଅନଲାଇନରେ କିଛି ମଗେଇବୁନି। ସେଦିନ ଆମେ କଣ ମଗେଇଲୁ, ତୁ କଣ ଦେଲୁ? ଶଳା ମୋର 5 ଦିନ ଚେତା ରହିଲାନି। ଆଉ ବନ୍ଧୁବାନ୍ଧବ କାନ୍ଦିଲେ, ଗାଁ ଲୋକ କୋକେଇ ବାନ୍ଧି ଛାଡ଼ିଥିଲେ, କେମିତି ନିଦ ଭାଙ୍ଗିଲା, ଚେତା ଫେରିଲା।
ଶଳା ଘଣ୍ଟାକରେ ତୁ ନିଦ ଭାଙ୍ଗିଥାନ୍ତା କି?
ଏ ମୋ ପେଁକାଳି ଖାଇଲାନି ପିଇଲାନି, 3 ଦିନ କବାଟ ବନ୍ଦ କରିକି ଭିତରେ ପଶିଲା। ଯୋଉଦିନ କବାଟ ଖୋଲିଲା, ଅଦ୍ଭୁତ, କହିଲା ମତେ କୁଣ୍ଢାଅ, ନହେଲେ ମୁଁ ତମକୁ କୁଣ୍ଢେଇବି।
ହଁ ଆଜ୍ଞା, ବୁଢା ଜାଣିନି 3 ଦିନ କାଳ ଘର ଭିତରେ ମୁଁ ଥିଲି।
ମତେ କଣ କିଛି କହିଲୁ?
ଆଚ୍ଛା, ପାର୍ସଲଟା ତମେ ନବ ନା?
ନାଇଁ ନାଇଁ, ସେ ନ ଏ ପେଁକାଳି, ତୋର କଣ ଆଇଛି ନେ?
ଡାକ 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 ଡାକ, ସମୟ ନାହିଁ। ନିଅ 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 ନିଅ।
ମାରିକି ମାରି ଯାଉଛୁ। ସେ କଣ ତୋ ଭଉଣୀର ଘର ମାଲିକ?
ନା, ତା ଭଉଣୀର ଘର ମାଲିକ ନୁହଁ, ତା ଘଟଣା ମୋର ବନ୍ଧୁ।
ଆଉ କି ବନ୍ଧୁ?
ଏଇ ପାର୍ସଲ ଦବା ନା ଭାଇ।
ଆଉ ଏତେ ବନ୍ଧୁ ହବା ଦରକାର ନାହିଁ। କଣ ଦବା କଥା ଦେ।
ନିଅ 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 ନିଅ। 65 ଟଙ୍କା।
ଅପେକ୍ଷା କର, ମୁଁ ଭିତରୁ ପଇସା ନେଇକି ଆସୁଛି।
ଏଇଟା କଣ ଦେଲୁ? ମୁଁ ଆଗ ପରୀକ୍ଷା କରେ, ତାପରେ ପଇସା ଦେବି।
ନା ନା, ଏଇଟା ତମେ ଦେଖନି, ଏଇଟା ତମେ ଦେଖିବା ଜିନିଷ ନୁହଁ।
କଣ ନା କାହିଁକି ଦେଖିବିନି ବେ? ସେଦିନ ଦେଖି ନଥିଲି ବୋଲି କେତେ ବଡ ଘଟଣା ଘଟିଲା, ପୁଣି ସେ ଭୁଲ ହବ ନା?
ହଁ,
ଏଟା କଣ ଦେଖା ମତେ ଦେଖା ଦେଖା କଣ ଲୋ?
ନା,
ଏଟା ଏଡ଼େ ଲମ୍ବାଟେ କଣ ଲୋ? ଏଡ଼େ ଲମ୍ବାଟା କଣ?
ଏଇଟା
କଣ ସେ?
ଆଉ ମନା କରୁଛି, ଏଇଟା ତମେ ଦେଖନି।
କଣ ସେ
ଏଇଟା ପ୍ରେଗା ଟେଷ୍ଟ।
ଲୋ? ସେଦିନ ଏଡ଼ିକି ବଟିକାଟେ ଖାଇଲୁ, 70 ଲୋକଙ୍କୁ କୁଣ୍ଡେଇଲୁ ଲୋ। ଏଟା ତ ଏଡ଼େ ଲମ୍ବା, ୟାକୁ ଖାଇଲେ ମୋ ବାଡ଼ିର ଆଉ ତାଳ ଗଛ ରହିବ ଟି?
ଆଜ୍ଞା, ସେ ଖାଇବା ଜିନିଷ ନୁହଁ, ସିଏ ଖାଇବ
ଆଉ ସେ ଖାଇବ? ତା ଦାନ୍ତ ଅଛି?
ନା, ଜିଭ।
ଆଉ ସେ
ସେ ଜିଭ କାର ନାହିଁ
ଆଉ ନା ମୋଠୁ ଅଧିକା।
ଅଧିକା।
ଆଖି ବନ୍ଦ କରି କହିଦେବି କୋଉଟା ତେନ୍ତୁଳି, କୋଉଟା ଲେମ୍ବୁ, କୋଉଟା କରମଙ୍ଗା।
ନା ନା, ମ୍ୟାଡ଼ାମ ଦଉନାହାନ୍ତି, ଫଳ ଫଳ ଚାଖିବା ପାଇଁ।
I am ready.
ଏ ସୁସୁ,
ଦିଅ ଚାଖିବି।
ଆରେ ତମେ ମତେ କହିଲ ଏଇଟା କେମିତି କଣ କରିବ?
ଆଇକି ତମେ ଜାଣିନ, ମୁଁ କଣ କହିବି ତମକୁ, ମୋ ପାଖରେ ସମୟ ନାହିଁ, ଏତେ କଥା ମୁଁ ବୁଝେଇ ପାରିବିନି।
ହଁ
ଶୁଣ, ତମେ ସିଲ୍ ଖୋଲିବା ପରେ ଏଟାକୁ ଚିରିଦବ, ବାହାର କରିଦବ, ଦେଖିବ ମଝିରେ ଗୋଟେ ଖାଲିଆ ଜାଗା ଅଛି।
ହଁ ହଁ, ହୁଁ,
ର ହାଲୁଆ ଜାଗାଟା କୋଉଠି ଅଛି?
ମଝିରେ ସେଠି ଗୋଟେ ଟଙ୍କା ପକେଇବ, ବେଶୀ ପକେଇବନି।
ଆଉ
ବେଶୀ ପକେଇଲେ ମେସିନ୍ ମୁଣ୍ଡ କାମ କରିବନି, ନେଗେଟିଭ ଡାଉନ୍ ହେଇଯିବ।
ହଁ
ଦେଖିବ, ଲକ୍ଷ୍ୟ କରିବ, ଗୋଟେ ଗାର ପଇଲେ ଇଞ୍ଜିନ୍ କ୍ଲିୟର, ଆଉ ଡବଲ ଗାର ପଇଲେ ମୁଁ ମିଠା ବାଣ୍ଟି।
ଆଁ ହଁ ହଁ।
ଯୋଉ କଥାଟା କହିଲୁ ସେଇଟା ରିପିଟ୍ କରିକି କହିଲୁ। ଏଟା ପିଲା ଲୋକ, କଥାଟା ମନେ ରଖିପାରିବନି। ଗୋଟେ ଗାର ପଇଲେ, ଦିଟା ଗାର ପଇଲେ ତୁ କାହିଁକି ମିଠା ବାଣ୍ଟିବୁ?
ଇଞ୍ଜିନ୍ କ୍ଲିୟର, ମୁଁ ମିଠା ବାଣ୍ଟିବି।
ଓହୋ, ଆଗ ଗାର ପଡି ସାରୁ।
ଏଇଠି ପକା, ମୁଁ ଦେଖିବି।
ଆରେ ଏଇ କେମିତି ପକେଇବି?
ଆଉ ସେ ପରା କହୁଛି କଣ
ସୁସୁ, ତମେ କହିଲ।
ଓ ଦିଦି, ସେ କଣ ଜାଣିଛ?
କଣ କଣ ସେ
ପରିସ୍ରା।
ଏ ପରିସ୍ରା ଚାଖିବାକୁ କହୁଥିଲି।
ତମେ କଣ ପାଇଁ ମନା କରୁଥିଲ? ତମେ ଥରେ ଚିନ୍ତା କର, ଯଦି ପେଁକାଳି ପରିସ୍ରା ତମେ ଚାଖିଥାନ୍ତ।
ଧନ୍ୟ ହେଇଯାଇଥାନ୍ତି, ମଣିଷ ଜନ୍ମରୁ ତରି ଯାଇଥାନ୍ତି ରେ। 3 ବର୍ଷ ହେଇଗଲା, ମାଂସ ଟିକିଏ ପାଟିରେ ବାଜିଲାନି, ଆପାତତଃ ଝୋଳ ଟିକେ ଚାଟି ଦେଇକିରି। ଏଇ ଯୋଉ ଗାର କଥା କହୁଥିଲୁ, କଣ କିରେ? ଗୋଟେ ଗାର, ଦିଟା ଗାର?
ତମେ ଜାଣିନ?
ନା, ମୁଁ ଜାଣିନି।
ଏଟା ଗୁରୁତର କଥା।
କଣ ସେଟା?
ଆଜିକାଲି ଜନସଂଖ୍ୟା ହୁ ହୁ ବଢୁଛନ୍ତି, କଣ୍ଟ୍ରୋଲ ହଉନି।
କଣ କହୁଛି ନା?
ତେଣୁ ପୁଅଟି ସନ୍ତାନରୁ ଅଧିକା ହେବା କଥା ନୁହେଁ। ଭାରତ ମାତା କି ଜୟ। କ୍ଲିୟର?
ନା କ୍ଲିୟର, ମୁଁ ତ କ୍ଲିୟର, ସବୁ କଥା କ୍ଲିୟର କରୁଛୁ, ମେନ୍ ଜାଗାକୁ ତ ଯାଉନୁ।
ଆଉ କୋଉଟା
ଏଇ ଯେ କହିଲୁ ଗୋଟେ ଗାର ପଇଲେ ନୋ ପ୍ରୋବ୍ଲେମ, ଦିଟା ଗାର ପଇଲେ ତୁ ମିଠା ବାଣ୍ଟିବୁ। ତୁ କାହିଁକି ମିଠା ବାଣ୍ଟିବୁ?
କଣ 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 ଦିଟା।
ଦିଟା ଗାର ହେଇଛି।
ପକଉଛି, ଗୋଡ଼ଠୁ ମୁଣ୍ଡ ଯାଏ ଚାଟି ପକଉଛି। କଣ ତା ମାନେ କଣ?
ତା ମାନେ ତା ମାନେ ତମେ ଜାଣିନ?
ମିଠା ବାଣ୍ଟିବୁ କଣ? ନା, ମୁଁ ଜାଣିନି।
ତମେ ଦେଖିଛ ଡବର? ତା ମାନେ ପେଁକାଳି ମ୍ୟାଡାମ ମା ହେବାକୁ ଯାଉଛନ୍ତି, ତମେ ବାପା ହେବାକୁ ଯାଉଛ।
କଣ କହିଲୁ? ମୋ ବାପା ହେବି?
ହଁ।
ଆରେ, 60 ବର୍ଷର ଉତ୍ତମ ଯୁବକ ବାପା ହବ? ଓଡ଼ିଶାର ଗୋଟେ ରେକର୍ଡ ରହିବ। ମତେ ଦେଖି ସମସ୍ତଙ୍କର ସାହସ ବଢିବ। ମୁଁ ବାପା ହେବି ନା? ମୁଁ କେମିତି ବାପା ହେବି ବୁଝା, ବୁଝା ମତେ, ମୁଁ କେମିତି ବାପା ହେବି?
ତମେ କେମିତି ବାପା ହବ, ମୁଁ କେମିତି ବୁଝେଇବି?
3 ବର୍ଷ ହେଲା ମୁଁ ଯୁଦ୍ଧକୁ ବାହାରୁଛି, ମୁଣ୍ଡରେ ପଗଡ଼ି ବାନ୍ଧି ଦଉଛି, ଘୋଡ଼ା ଉପରେ ବସୁଛି, ଅସ୍ତ୍ର ଶସ୍ତ୍ର ଧରି ଯୁଦ୍ଧକୁ ଯାଉଛି।
3 ବର୍ଷ ହେଇଗଲା।
3 ବର୍ଷ ହେଇଗଲା। ଏବେ ଶତ୍ରୁ ଆସିଲା ବେଳକୁ ମୋ ଅସ୍ତ୍ର ନାହିଁ। ମୁଁ ଯୁଦ୍ଧରେ ଜିତିଲି କେତେବେଳେ, ରାଜା ହେଲି କେତେବେଳେ, ବାପା ହେଲି କେତେବେଳେ? ମୋ ଆଗରେ ଗାଲୁ ପେଲୁ ତୋରେ ଶଳା।
ଭାଷା ଠିକ କର।
ମତେ ଭାଷା ଶିଖଉଛୁ?
ଭାଷା ଖରାପ କରନା।
ଭାଷା ଶିଖଉଛୁ ଭାଇ? ତୁ କେବଳ ଶଳା ନୁହଁ, ପର ଘର ଭଙ୍ଗା, ପର ମାଇ ପପିଆନା ତୁ।
ଶପଥ କରିଥିଲି ମୁଁ ସାର୍ଟ ଖୋଲିବି। ସାର୍ଟ ଖୋଲିବାକୁ ତୁ ମତେ ବାଧ୍ୟ କରନା। ଆଉ ଯଦି ସାର୍ଟ ମୁଁ ଖୋଲିବି, ଦେଖିବୁ, ଦେଖିବୁ।
ଦେଖା।
ଏଇ ଦେ। ଆସ ରାଜକୁମାରୀ ପେଁକାଳି, ମୁଁ ତମକୁ ଦେଇଦେବି ମଳମୂତ୍ର ଘରର ପଛପଟ ଆଜବେଷ୍ଟ ରୁମକୁ। ଚାଲ।
ଚଣ୍ଡାଳ, କଣ କରିଦେଲୁ ରେ? ଡେଲିଭରି ଦେବାକୁ ଆଜି ଡେଲିଭରି କରିଦେଲୁ। ଶଳା, ତୋତେ ଧରମ ସହିବନି ରେ। ତୋ ଉପରେ ଗାଡି ଚଢିଯିବ, ତୁ ମେଡିକାଲରେ ପଡ ରେ। ଟେକେ ବାବୁ କହୁଥିଲେ ମେଡିକାଲ ଯିବାକୁ, ଏପଟେ ଶାଳୀ ଗଲା, ମେଡିକାଲରେ ନ ପହଞ୍ଚିଲେ ଚାକିରି ବି ଯିବ।